ନମସ୍କାର ଦର୍ଶକ ବନ୍ଧୁ, ଉଡ୍ରକୁ ସ୍ୱାଗତ କରି ଆରମ୍ଭ କରୁଛୁ ଆଜିର ମୁଖ୍ୟ ଖବର। ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଧୀରେ ଧୀରେ ଏହି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ନଜର ଆସୁଛି। ବଲାଙ୍ଗୀର ଜିଲ୍ଲାରେ ସବୁଠାରୁ ଅଧିକ ସ୍କ୍ରବ୍ ଟାଇଫସ୍ ଚିହ୍ନଟ ହୋଇଛି। ଆଜିଠାରୁ ଗଡ଼ିବ ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଚାଇନାର ହାଙ୍ଗଜାଠାରେ ଏସୀୟ କ୍ରୀଡ଼ା 2023 ଆରମ୍ଭ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଭାରତୀୟ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ ଏବଂ ବକ୍ସର ଲଭଲିନା ବୋରଗୋହେନ୍ ଭାରତୀୟ ଦଳର ନେତୃତ୍ୱ ନେଇଥିଲେ। ତେଜିଲା ବର୍ଷା ଅନୁଭବ କଳି, ସୋସିଆଲ ମିଡିଆରେ ପତି ପତ୍ନୀଙ୍କ ତୁ ତୁ ମେ ମେ। ଖଲିସ୍ତାନୀ ଆତଙ୍କୀକୁ ସାବାଡ଼ କରିବ ଭାରତ, ଖଲିସ୍ତାନୀ ଠିକଣା ଏନ୍ଆଇଏର ଚଢ଼ାଉ। ସମ୍ ହସ୍ପିଟାଲରେ ସ୍ୱୟଂଚାଳିତ ରୋବୋଟ ଦ୍ୱାରା ଆଣ୍ଠୁ ପ୍ରତ୍ୟାରୋପଣ, 6 ସପ୍ତାହରେ 40ଟି ଅସ୍ତ୍ରୋପଚାର ସଫଳ ହୋଇଛି। ଅକ୍ଟୋବରରେ ରିଲିଜ୍ ହେବ ମାଇଣ୍ଡ ଗେମ୍। 50,000 ସଭା କରିବ ବିଜେପି, ଗାଁ ଗାଁରେ ପହଞ୍ଚାଇବ ମହିଳା ସଂରକ୍ଷଣ ପ୍ରସଙ୍ଗ। ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ତେଜିଲେ ସରପଞ୍ଚ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବାକୁ ଘୋଷଣା। ବାରାଣାସୀରେ ହେବ ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମ, ରହିବ ତ୍ରିଶୂଳ ଆକାର ଫ୍ଲଡଲାଇଟ୍ ଏବଂ ଲାଗିବ ବେଲପତ୍ର। ବିଶ୍ୱ ବ୍ୟାଙ୍କ ରିପୋର୍ଟ, 9.5 କୋଟି ପାକିସ୍ତାନୀ ଦରିଦ୍ର, ଦୈନିକ ଆୟ 3.65 ଡଲାରରୁ କମ୍। ବାରାଣାସୀରେ ପିଏମ୍ ମୋଦିଙ୍କ ସୁରକ୍ଷା ବଡ଼ ତ୍ରୁଟି, କାର୍କେଟ ସାମ୍ନାକୁ ଡେଇଁ ପଡ଼ିଲେ ଯୁବକ। ରାଘବ ଚଢ଼ା ଓ ପରିଣୀତି ଚୋପ୍ରାଙ୍କ ବାହାଘର ପାଇଁ ସଜେଇ ହୋଇଛି ଉଦୟପୁର ଲୀଲା ପ୍ୟାଲେସ୍। ଡେଷ୍ଟିନେସନ ୱେଡିଂ ସାମିଲ ପାଇଁ ପହଞ୍ଚିଲେଣି ଅତିଥି। ଜଣାଶୁଣା ଗାୟିକା, ଭଜନ ଗାୟିକା ଶାନ୍ତିଲତା ବାରିକ ଛୋଟରାୟଙ୍କ ଗୁରୁତର ଅସୁସ୍ଥ। ଶାନ୍ତିଲତା ଭୁବନେଶ୍ୱର ଘରୋଇ ହସ୍ପିଟାଲ ଭର୍ତ୍ତି, ଏନେଇ ତାଙ୍କ ପରିବାର ପକ୍ଷରୁ ସୂଚନା। ଆଜି ଘଡ଼ଘଡ଼ି ସହ ବର୍ଷା ଓ ବଜ୍ରପାତର ଆଶଙ୍କା, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 20ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼। ଧନ୍ୟବାଦ।